ନହେଲେ କରାଇଦେବି ନାହିଁ। ମୋ ବାପା ମାଙ୍କର ସେବା କରିବି, ଯିଏ ସେବା କରୁନି ମୋର ତା ସହିତ ସାମାଜିକ ସମ୍ପର୍କ ରହିବ ନାହିଁ। ସମାଜ ବଦଳିବ ନା ନାହିଁ ଆଜ୍ଞା?
ବଦଳିବ।
ପ୍ରବଚନ ମାନେ କଣ କି? ପ୍ରକୃଷ୍ଟ ବଚନ, ପ୍ରଭୁଙ୍କ ବଚନ, ପ୍ରକୃତ ବଚନକୁ ପ୍ରବଚନ କୁହାଯାଏ। ଯେଉଁ ବଚନ ଶୁଣିଲା ପରେ ଆପଣଙ୍କ ଭିତରେ ଯଦି ପ୍ରକୃତିର ପରିବର୍ତ୍ତନ ହେଲାନି, ପ୍ରଭାବ ପଡ଼ିଲା ନାହିଁ, ପ୍ରଭୁଙ୍କ ଭକ୍ତି ସୃଷ୍ଟି ହେଲାନି, ସେ ବଚନର ମାନେ କଣ? ବୁଝିପାରୁଛନ୍ତି ମୋ କଥା ହଉଛି? ମୋ କହିବା କଥା ଅନୁରୋଧ କରୁଛି ଆଜ୍ଞା, ହାତ ଯୋଡ଼ି ଚେଷ୍ଟା କରନ୍ତୁ। ଆପଣ 5 ଜଣ ଲୋକ, ଇଏ ସମାଜ ବଦଳିବାକୁ ଟିକେ ଆପଣ ଆଗେଇ ଆସନ୍ତୁ। ବହୁତ କଥା ଆମେ ଶୁଣିଲେ। ଆପଣ ଜାଣିଛନ୍ତି, ଜଣେ ବିଦ୍ୱାନ ଲୋକ କହିଛନ୍ତି ଚିତ୍ରରୁ ଚରିତ୍ର ଶିକ୍ଷା ହୁଏ। ପ୍ରଭୁ ଗଣପତିଙ୍କର ଆପଣ ଦେଖୁଛନ୍ତି ତାଙ୍କର ମସ୍ତିଷ୍କ କେମିତି, ଜଣେ ମଣିଷର ଆକୃତି, କିନ୍ତୁ ମସ୍ତିଷ୍କ ହଉଛି ଜଣେ ହସ୍ତୀର ଆକୃତି। ଆପଣ ଜାଣିଛନ୍ତି, ଆମେ ପାଠ ପଢିଲା ବେଳେ ପଢିଛୁ ହସ୍ତି ସ୍ଥୂଳତନୁ ଶଶାଙ୍କୁଶ ବସୁ, ବୁଝୁଛନ୍ତି ତ? ହାତୀର ମୁଣ୍ଡରେ ମଣି ଅଛି, ମୁକ୍ତା ଅଛି। ଆଚାର୍ଯ୍ୟ ଚାଣକ୍ୟ କହିଲେ ଶୈଳେ ଶୈଳେ ନମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ। ସବୁ ଗଜଙ୍କ ମୁଣ୍ଡରେ ମୁକ୍ତା ଥାଏ ନଥାଏ, କିନ୍ତୁ କିଛି ଗଜ ଅଛନ୍ତି ଯାହାଙ୍କ ମୁଣ୍ଡରେ ମୁକ୍ତା ଥାଏ। ଏକ କେବଳ ସିଂହ ଚିହ୍ନେ। ଆପଣ ଜାଣିଛନ୍ତି ସିଂହ ଜାଣେ କାହା ମୁଣ୍ଡରେ ମୁକ୍ତା ଅଛି। ସେ କଣ କରେ ଯାଇ ସିଂହ କଣ କରେ, ତା ମସ୍ତିଷ୍କକୁ ଚିରି ଦିଏ। ଚିରିଦେଲେ ମୁକ୍ତା ଦେଖେ। ସେ ମୁକ୍ତା ଜାଣିପାରେ ନା, ସେ କେବଳ ତାର ଯୋଉ ଲୋଭ ବଶତଃ ଚିରି ଦିଏ, ତା ନଖରେ ମୁକ୍ତା ରହିଯାଏ। ସେ ଯେତେବେଳେ ଯାଏ ରାସ୍ତାରେ ମୁକ୍ତା ତଳେ ପଡିଥାଏ। ଏଇ ଯୋଉ ଶବରର ସ୍ତ୍ରୀ, ସିଏ ବିଚରା ବି ମୁକ୍ତା ଚିହ୍ନେନି। ସେ କଣ କରେ? ମୁକ୍ତାମ ପରିତ୍ୟଜ୍ୟ ବିଭର୍ତ୍ତି ଗୁଞ୍ଜାମ। ଗୁଞ୍ଜାମାଳି ତା ଦେହରେ ପିନ୍ଧିବା ପାଇଁ ତାକୁ ଖୋଜେ, କିନ୍ତୁ ମୁକ୍ତା ଉପରେ ପାଦ ଦେଇଯାଏ। ବୁଝିପାରିଲେ ତ?
ଜାଣିନି।
ଗଣପତିଙ୍କ ଚିତ୍ରରେ କହିଲେ ମୁଁ ମସ୍ତିଷ୍କରେ ମୁକ୍ତା ଧରିଛି, ହେ ମଣିଷମାନେ, ତମ ମୋର ମୁକ୍ତାକୁ ପାଦ ତଳେ ଦେଇ ରୁଞ୍ଜାମାଳି ଖୋଜିବା ପାଇଁ ପାଗଳ ହଉଛ, ମୁଁ ତମକୁ ମୁକ୍ତା ଦବା ପାଇଁ ପ୍ରସ୍ତୁତ। ବୁଝୁଛନ୍ତି ତ? ଆରେ ଗଣମାନଙ୍କର ପତି ଯିଏ, ଆମ ସମୂହର ଯିଏ ପତି, ସେ ଆମକୁ କଣ ଦେବେ? ଉପଯୁକ୍ତ ଶାସନ ଦେବେ, ନ୍ୟାୟ ଦେବେ, ନୀତି ଆଦର୍ଶ ଦେବେ। ମୁଁ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ତମେ ଖୋଜୁଛ କଣ? ମୁକ୍ତା ଉପରେ ପାଦ ଦେଇ ରୁଞ୍ଜାମାଳି ଖୋଜୁଛ। ବୁଝିପାରିଲେନି ବୋଧେ? ଆଚ୍ଛା, ବର୍ତ୍ତମାନ ବୁଝିବା ସେଇ ଜିନିଷ। ଭାଇମାନେ ପଚାରୁଛି, ଆପଣଙ୍କର ନବା ସମ୍ପତ୍ତି ବେଶୀ ନା ଛାଡ଼ିବା ସମ୍ପତ୍ତି ବେଶୀ?
ନବ।
ଚୁବେଇଲି। ମରିଗଲା ପରେ ନବା ସମ୍ପତ୍ତି ବେଶୀ ନା ଛାଡ଼ିବା ସମ୍ପତ୍ତି ବେଶୀ? ହଁ, ଏବେ ବି ବୁଝେଇ ଦଉଛି ଆପଣଙ୍କୁ।
ଛାଡ଼ିବା।
ଛାଡ଼ିବା ଜିନିଷ କଣ? ଘର, ବେଡିଂ ପତ୍ର, ପଲଙ୍କ, ଜମି, ବାଡି, ଟଙ୍କା ପଇସା, ସୁନା ରୂପା, ପାସୁ ଫାସୁ, ଏଗୁଡ଼ା କଣ ଛାଡ଼ିବି ନା ନେବି?
ଛାଡ଼ିବି।
ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏକୁ ସାଙ୍ଗରେ ନେଇକି ଯିବି। ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା।
ବହୁତ ଲୋକ କହନ୍ତି ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ। ମିଛ କଥା। ଯୋଉ ଲୋକ ପଚାରେ ତାକୁ କଣ କହିବା, ଯଦି ମୁଁ ଖାଲି ହାତରେ ଆସିଛି ତାହେଲେ ମା ଗର୍ଭରୁ ଜନ୍ମ ହେଲା ପରେ ହାତ ମୁଠା କାହିଁ କରିଛୁ? ପଚାରିବା ମା ମାନଙ୍କୁ, ସନ୍ତାନ ଜନ୍ମ ହେଲେ ହାତ ମୁଠା ଥାଏ ନା ଖୋଲାରେ ଥାଏ?
ମୁଠା।
ହାତକୁ ଖୋଲିଦେଲେ ସେ କାନ୍ଦେ। ଯଦି ନ କାନ୍ଦେ ଆମେ ଡାକ୍ତରକୁ ପଚାରନ୍ତି ପିଲାଟା କାନ୍ଦୁନି, କଣ ଦୋଷ ହେଇଛି ଦେଖନ୍ତୁ। ଖାଲି ହାତରେ ଆସିଛି, ଆମ ଖାଲି ହାତରେ ଯାଉଛି, ଭୁଲ ଧାରଣା। ଖାଲି ହାତରେ ଯାଉଛି, କିନ୍ତୁ ହାତରେ କରିଥିବା କର୍ମର ଫଳକୁ ସାଙ୍ଗରେ ନେଇ ଯାଉଛି। ହାତଟା ସିନା ଖାଲି ଯାଉଛି, ବୁଝିପାରୁଛନ୍ତି ତ? ଆଉ କଣ ହଉଛି? ଆସିଥିଲି ମଧ୍ୟ ଖାଲି ହାତରେ ନୁହେଁ, ଗତ ଜନ୍ମରେ କରିଥିବା କର୍ମର ଫଳ ପ୍ରାରବ୍ଧ ଅନୁସାରେ ମୋ ଜୀବନରେ ମିଳିଛି ବୋଲି ନେଇକି ଆସିଛି। କିଏ କହିଲେ ଖାଲି ହାତରେ ଆସିଛି? ବହୁ ଲୋକ ଆମକୁ ବୁଝାନ୍ତି ଏକୁଟିଆ ଆସିଛୁ ଏକୁଟିଆ ଯିବୁ, କୁହନ୍ତି ନା ଆଜ୍ଞା? କଣ ଆଜ୍ଞା ଆପଣ ସେଥିରେ ଏକମତ? ମୁଁ ଆଦୌ ଏକମତ ନୁହେଁ। ଏକୁଟିଆ ଆସିଛି, 2 ଜଣ ନହେଲେ ଆସିପାରିବି ନାହିଁ, 4 ଜଣ ନହେଲେ ଯାଇପାରିବି ନାହିଁ। କଣ ଆଜ୍ଞା ବୁଝିପାରୁନାହାନ୍ତି? ଆରେ 2 ଜଣ ନହେଲେ ଆସିବି କେମିତି? ବାପା ମା ନହେଲେ ଆସିଯିବି? ବିନା ବାପା ମାରେ ଆସିଯିବି?
ନା।
2 ଜଣ ନହେଲେ ଆସିପାରିବିନି, ଆଉ 4 ଜଣ ନହେଲେ ଯାଇପାରିବିନି। 4 ଜଣ ତ କାନ୍ଧେଇଲେ ଯିବେ ଶ୍ମଶାନକୁ।
ଆରେ ଜୀବନ ଯାକ ଯିଏ ମତେ ଆଣିଛି ତାକୁ ଅବହେଳା କରନି। ଯୋଉ ଚାରି ଜଣଙ୍କ କାନ୍ଧରେ ଯିବ, ମଣିଷ ପାଇଁ କିଛି କର, ଅନ୍ୟ ପାଇଁ କିଛି କର, ପରଘର ଲୁଣ୍ଠନ କରନା, ପଡ଼ିଶା ଘରକୁ ନଷ୍ଟ କରନା, ସମାଜରେ କାହାକୁ କଷ୍ଟ ଦିଅ ନା, ବରଂ ସମାଜରେ କିଛି ଲୋକଙ୍କର ଉପକାର କରିଯାଅ, ସେଇ ଚାରି ଜଣ ଲୋକ ତମକୁ ଶ୍ମଶାନକୁ ନେବେ। ଏହା ହିଁ ମଣିଷ ମାନବିକତା। ହଜାରେ ମୁଣ୍ଡ ନଇଲେ ବି କିଛି ହବନି। କଣ କହିଲେ ବାବୁରେ? ଟିକେ ଗଣନାଥଙ୍କ କଥାକୁ ଦେଖ, ହାତୀର ମୁଣ୍ଡରେ ଯେମିତି ମୁକ୍ତା ଅଛି, ପରମାତ୍ମା ତମ ମୁଣ୍ଡରେ ମୁକ୍ତା ଦେଇଛନ୍ତି। ତମେ ବାହାରେ କଣ ମୁକ୍ତା ଖୋଜୁଛ? ବାହାର ସମ୍ପତ୍ତି ସାଙ୍ଗରେ ଯିବ?
ନା।
ଆରେ ଭାଇ, ସାଙ୍ଗରେ ଯିବ। ଦୟା, କ୍ଷମା, ପରୋପକାର। କେତେ ଲୋକଙ୍କୁ ଦୟା କରିଛ? କେତେ ଲୋକଙ୍କର ପରୋପକାର କରିଛ? ରାତିରେ ଶୋଇଲା ବେଳେ ବିଛଣାକୁ ଯିବା ପୂର୍ବରୁ ଗୋଟେ ମିନିଟ ବସିଯାଅ ବିଛଣାରେ। କେବେ କହିଛ, ହେ ପ୍ରଭୁ, ଆଜି ଦିନରେ ମୁଁ କେତେ ଲୋକଙ୍କର କ୍ଷତି ଚିନ୍ତା କରିଛି, କେତେ ଲୋକଙ୍କର ଭଲ ଚିନ୍ତା କରିଛି? କେବେ ଚିନ୍ତା କରିଛନ୍ତି? ନିଜକୁ ଲଜ୍ଜା ଲାଗିବ। ଆଜି 24 ଘଣ୍ଟା ଭିତରେ କି ଆଜି 18 ଘଣ୍ଟା କାମ ମୁଁ କରିସାରିଲେ, 6 ଘଣ୍ଟା ଶୋଇବା ପାଇଁ ରାତି 10ଟା ବେଳେ ବସିଛି। ଏଇ 18 ଘଣ୍ଟା ଭିତରେ ମୁଁ କାହାକୁ ଗାଳି ଦେଇନି ତ? କାହା ମନରେ ଦୁଃଖ ଦେଇନି ତ? କାହାର ଧନ ଲୁଣ୍ଠନ କରିନେଇ ତ? କୌଣସି ନାରୀ କିମ୍ବା ପୁରୁଷ ପ୍ରତି ଖରାପ ନଜରରେ ଚାହିଁ ନାହିଁ ତ? କାହାର ପଇସା ପ୍ରତି ଲୋଭ କରି ନାହିଁ ତ? ଚିନ୍ତା କରି କରୁଛନ୍ତି ତ? ଯଦି କରିଥାଏ, ତାହେଲେ ପ୍ରଭୁ ଜାଣିଛନ୍ତି ନା ନାହିଁ? ଆପଣ ଜାଣିଛନ୍ତି, ପ୍ରଭୁ ହଉଛନ୍ତି ଭାବଗ୍ରାହୀ, ଲୋକେ ହଉଛନ୍ତି କାର୍ଯ୍ୟଗ୍ରାହୀ। କଲେ ଲୋକେ ଜାଣିବେ। ଭାଇନା ମତେ ପାଣି ଗ୍ଲାସଟା ବଢେଇଲେ, ଲୋକେ ଦେଖିଲେ ପାଣି ଗ୍ଲାସଟା ଦେଲେ। ପାଣି ଗ୍ଲାସଟା ଦବା ଦରକାର ଏକଥା ଭାବିଲା ବେଳକୁ ଈଶ୍ୱର ଜାଣି ସାରିଲେଣି। ଆଗେ ମଣିଷ ଭାବେ ନା ଆଗେ କରେ? ଆପଣମାନେ ଏଠି ଆସିବା ପୂର୍ବରୁ ଆଗେ ଭାବିଲେ ନା ଆଗେ ଆସିଲେ?
ଭାବି।
ଭାବିଲେ, କେମିତି ଯିବି, କୋଉ ବସ୍ତ୍ରରେ ଯିବି, କିପରି ବସିବି, କଣ କରି ଆଗେ ଭାବିଲେ ନାହିଁ? ମଣିଷର ବର୍ତ୍ତମାନ ମଣିଷକୁ ଯେତେ ଡର, ପୋଲିସକୁ ଯେତେ ଡର, ଭଗବାନଙ୍କୁ ଡର ଅଛି ନା?
ନାଇଁ।
ଭଗବାନ ଡର ଅଛି?
ଭଗବାନଙ୍କୁ ଡର ନାହିଁ।
କାହିଁକି? ପୋଲିସକୁ ଡର, ମଣିଷକୁ ଯେତେ ଡର, ଭଗବାନଙ୍କୁ ତ ନାହିଁ। ଆଉ ଆପଣ କଣ ବୁଝେଇବେ କୁହନ୍ତୁ ଆଜ୍ଞା? କାରଣ ସେ ଭଗବାନଙ୍କୁ ଡରିଲେ ସେ ତ ଭାବିବ, ଭଗବାନ ମୋ ଭାବନା ଜାଣି ନଉଛନ୍ତି, ମୁଁ ଖରାପ କରିବି କେମିତି? କଲେ ଲୋକେ ଜାଣିବେ, କରିବା ପୂର୍ବରୁ ଭଗବାନ ଜାଣନ୍ତି। କଣ ବୁଝିପାରୁଛନ୍ତି ତ? ଅନେକ ଜାଗାରେ କହିଛି, ମୋ କଥା ଶୁଣିଥିବେ ଆପଣମାନେ ପ୍ରବଚନରେ। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିଗଲା, କେଉଁ ବେଶରେ ଯାଇଥିଲା? ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିଗଲା, କେଉଁ ଭାଇମାନେ ଆଗରେ ସିଟ୍ ଅଛି, ବସିଯାଆନ୍ତୁ ଆସି। ଯୋଉମାନେ ବସିବାର ଇଚ୍ଛା ଅଛି, ଯୋଉମାନେ ଠିଆ ହେବାର ଇଚ୍ଛା ଅଛି, ନ ଯାଅ। ଯୋଉମାନେ ବସିବାକୁ ଚାହୁଁଛନ୍ତି, ଆଗରେ ବହୁତ ଫାଙ୍କା ଅଛି, ବସନ୍ତୁ। କୁହନ୍ତୁ।
ତପସ୍ୱୀ ବେଶ।
ତପସ୍ୱୀ ବେଶରେ ବା ଯୋଗୀ ବେଶରେ ଯାଇଥିଲା, ବୁଝିଲା? ଯୋଗୀ ବେଶରେ ବାହାରିଗଲା। ବାହାରି ଗଲା ପରେ ଭାବିଲା, ମୁଁ ଯାଉଛି ବୋଲି ତ କାହାକୁ ଟିକେ କହି ସୂଚନା ଦେବା ଦରକାର। ସଭା ଆଗରେ ଅଛି, ବହୁତ ସିଟ୍, ବସନ୍ତୁ। କହିଲା, ମୁଁ ଯାଉଛି ବୋଲି କାହାକୁ ଟିକେ ସୂଚନା ଦେବା ଦରକାର, ବୁଝିପାରୁଛନ୍ତି ତ? ଦେଖିଲା କାହାକୁ ଆଉ କହିବି? ଅହଙ୍କାରୀ ଲୋକ ନା, ରାବଣ ଭଳିଆ ଅହଙ୍କାରୀ କିଏ ଅଛନ୍ତି? ହେଲେ ବାପ କଥା ମାନେନି, ଗୁରୁ କଥା ମାନେନି, ଆଉ କାହା କଥା ମାନିବ ସେ? କଣ ବୁଝୁଛନ୍ତି? ପତ୍ନୀ ମନ୍ଦୋଦରୀ ଡାକି କହିଲା, ମନ୍ଦୋଦରୀ, ମୁଁ ସୀତାଙ୍କୁ ଅପହରଣ କରିବାକୁ ଯାଉଛି। କେଡ଼େ ଦୁର୍ଦ୍ଧର୍ଷ ଲୋକ ଆପଣ ବୁଝନ୍ତୁ। ଆପଣ ଆପଣଙ୍କ ସ୍ତ୍ରୀ କି କହିବେ ଆଉ ଗୋଟେ ସ୍ତ୍ରୀ ଆଣିବାକୁ ଯାଉଛି। ଆଜ୍ଞା, ଏଗୁଡ଼ା ଭଲ ଲୋକଙ୍କ ଲକ୍ଷଣ କି? ବୁଝିପାରୁଛନ୍ତି ତ? ଖାଲି ଅସୁର ସେ ହେଇଛି ନା? ଅସୁର ମାନେ କଣ କି? ଅସୁସୁ ରମତେ ଇତି ଅସୁର। ଅସୁ ଶବ୍ଦର ଅର୍ଥ ପ୍ରାଣ ପଣତେ କହିବ। କଣ ବୁଝୁଛନ୍ତି ତ?
ଆଜ୍ଞା।
ପର ପ୍ରାଣକୁ କଷ୍ଟ ଦେଇ ପର ଉପରେ ନିର୍ଭର କରି ଯିଏ ବଞ୍ଚେ, ପରର ରକ୍ତ ଶୋଷେ ଯିଏ, ତାକୁ କହନ୍ତି ଅସୁର। ଅସୁର କହିଲେ ଗୋଟେ 10 ହାତ ନାଇଁ, 20 ହାତ 10 ମୁଣ୍ଡ ନୁହେଁ। ଏଗୁଡ଼ା ଚିତ୍ରଣ କରାଯାଇଛି। ସୁର କିଏ? ସୁକାର୍ଯ୍ୟେଷୁ ରମତେ ଇତି ସୁର। ଯେ ସମୟରେ ଭଲ କାମରେ ରମଣ କରେ, ସବକାର୍ଯ୍ୟ କରିବାରେ ଚାଲେ, ତାକୁ ସୁର କହନ୍ତି। ଆମରି ଭିତରେ ଦେବତା ଅଛନ୍ତି, ଆମ ଭିତରେ ଅସୁର ଅଛନ୍ତି। ମୁଁ ଯେତେବେଳେ ଦାନ କରୁଛି ସେତେବେଳେ ସୁର, ଯେତେବେଳେ ପରର ଧନକୁ ଲୁଣ୍ଠନ କରୁଛି ସେତେବେଳେ ଅସୁର। ରାବଣ ବେଶୀ ବିଦ୍ୱାନ ନା ରାମ ବେଶୀ ବିଦ୍ୱାନ? ରାବଣ ବିଶ୍ରବାଙ୍କର ନନ୍ଦନ ଭାଇ, ଚତୁର୍ବେଦର ଜ୍ଞାତା ବ୍ରାହ୍ମଣ। ପୁଣି ତାକୁ ଶାସ୍ତ୍ର ପଚାରିବା ପାଇଁ ସମଗ୍ର ବିଶ୍ୱର ଲୋକେ ପଚାରୁଥିଲେ କର୍ମକାଣ୍ଡର କଥା। ଆପଣ ଜାଣିଛନ୍ତି, ଏ କର୍ମକାଣ୍ଡର କଥା ଜାଣିଛନ୍ତି ବୋଲି ସେତୁବନ୍ଧ ସମୟରେ ପୁରୋହିତ କିଏ ହେଇଥିଲେ?
ରାବଣ।
କାହିଁକି ରାବଣ? ଇଏ ସେତୁବନ୍ଧଟା ବନ୍ଧା ହଉଥିଲା କଣ ପାଇଁ? ରାବଣକୁ ମାରିବା ପାଇଁ। ରାବଣ କଣ ଜାଣିନି ଏ କଥା ଯେ ସେତୁବନ୍ଧଟା ବାନ୍ଧିଲେ ମତେ ମାରିବେ ବୋଲି? କିନ୍ତୁ କେଡ଼େ ବଡ ବ୍ରାହ୍ମଣ ଆପଣ ବିଚାର କରନ୍ତୁ।
ନିଜର ମୃତ୍ୟୁ କଥା ନିଶ୍ଚିତ ଜାଣିଥିଲେ ବି ସୁଦ୍ଧା କିନ୍ତୁ ପୌରୋହିତ୍ୟ କାମରେ କେବେ ଅବହେଳା କରିନାହାନ୍ତି। କେଡ଼େ ବଡ଼ ବ୍ରାହ୍ମଣ ଆପଣ ବିଚାର କରନ୍ତୁ। ପୁଣି ବ୍ରାହ୍ମଣ ଘରେ ଜନ୍ମ, ଋଷିର କୂଳରେ ଜନ୍ମ, ଲୋକେ ତାକୁ କହିଲେ ଅସୁର। ରାମଚନ୍ଦ୍ର କ୍ଷତ୍ରିୟ କୂଳରେ ଜନ୍ମ। ରାମଚନ୍ଦ୍ର ବ୍ରାହ୍ମଣ ନା କ୍ଷତ୍ରିୟ କୂଳରେ ଜନ୍ମ?
କ୍ଷତ୍ରିୟ।
ରାମନବମୀ ଦିନ ବ୍ରାହ୍ମଣ କ୍ଷତ୍ରିୟର ପୂଜା କରେ, କରେ ନା ନାଇଁ? ଆମ ବ୍ରାହ୍ମଣ ଯଦି ପଚାରିବା ଅନ୍ୟ ଜଣେ ଜାତିର ପୂଜା, ତା ଘରେ ମୁଁ କରିବିନି, କିନ୍ତୁ ରାମ
କ୍ଷତ୍ରିୟ ପୂଜା।
ତାହେଲେ କଣ ବୁଝା ହେଲା? ଯାହାର ପ୍ରଭାବ ଅଛି ତାକୁ ଦେବତା କୁହାଯାଏ। ସେ ଯେଉଁଠି ଜନ୍ମ ହଉ, ଯେଉଁ ଘରେ ଜନ୍ମ ହଉ, ଯିଏ ହଉ, ଯିଏ ଭଲ କାମ କରେ ତାକୁ ଆମେ ଦେବତା କହୁ, ଯିଏ ମନ୍ଦ କାମ କରେ ତାକୁ ଆମେ ରାକ୍ଷସ କହୁ। ବୁଝିପାରୁଛନ୍ତି ତ? ଅନେକ ଉଦାହରଣ ଅଛି, 100 ଉଦାହରଣ ଦେବି, ସେଇଟା ଉଦାହରଣ ଦେଲେ ଆପଣ ବୁଝିବେ। ବ୍ୟାସ କାହାର ପୁତ୍ର? ପରାଶରଙ୍କର ପୁତ୍ର। ତାଙ୍କ ମା କିଏ? ଗୋଟେ କେଉଟଣୀ, କେଉଟ ଘରର ଝିଅ। କଣ ଆଜ୍ଞା ବୁଝିପାରୁଛନ୍ତି ତ?
ଆଜ୍ଞା।
କାହିଁ କେହି ତ ଘୃଣା କରେନି। ବ୍ୟାସଙ୍କ ବହି ଆମେ ପଢୁଛୁ ନା ବ୍ୟାସଙ୍କୁ ଘୃଣା କରୁଛୁ? ଏଟା କେଉଟର ପୁଅଟା, ତା କଥା କାହିଁ ପଢିବୁ ଆମେ? ମୋ କଥାଟା ବୁଝୁଛନ୍ତି ତ? ଏ ଦେଶ ପ୍ରତିଭାକୁ ସମ୍ମାନ ଦିଏ। ମୁଁ ଉଦାହରଣ ଛଳରେ ଆପଣଙ୍କୁ କହିଲି। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିବାରେ ବାହାରିଲା ଯୋଗୀ ବେଶରେ, ନିଜର ପତ୍ନୀ ମନ୍ଦୋଦରୀ ଡାକି କହିଲା, ମନ୍ଦୋଦରୀ, ମୁଁ ସୀତାଙ୍କୁ ଅପହରଣ କରିବାକୁ ଯାଉଛି। ମନ୍ଦୋଦରୀ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ।
ଆଜ୍ଞା, ଯୁଗ ଆରମ୍ଭରୁ ଏମିତି ଅଶୌଚ ଲୋକଙ୍କୁ ମଧ୍ୟ ବାହା ହେଇଛନ୍ତି ପଣ୍ଡିତ ମାନେ।
ଆପଣ ସବୁ ମନ୍ତ୍ରଟାକୁ ମନେ ରଖିଥାନ୍ତୁ, ସବୁ ପ୍ରଶ୍ନ ଗୁଡ଼ିକ ସରିଲା ପରେ କରିବା ହେଲା। ଆଉ ମଝିରେ କହିଲେ କଣ କି ଆପଣଙ୍କ ଆଡ଼କୁ ମୁଁ ପଳେଇବି।
ଆଜ୍ଞା।
ଆଉ ସବୁ କଥା ଆପଣ ରଖିଥାନ୍ତୁ, ମନେ ରଖିଥାନ୍ତୁ। ମୁଁ ତ କହିଲି, ପ୍ରଥମେ କହିଛି, ଆପଣ ମୋତେ ଶୁଣିନାହାନ୍ତି ସେତେବେଳେ। ପ୍ରଥମେ କହିଛି, ସରିଲା ପରେ ଆପଣମାନଙ୍କର ମନରେ ଯଦି କିଛି ଶଙ୍କା ଥାଏ ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିପାରିବେ। ମୁଁ ଆଗରୁ କହିଛି, ବୋଧେ ସେତେବେଳେ ଆପଣ ଆସିନଥିଲେ ମୁଁ ଭାବୁଛି। ଠିକ ଅଛି, ଏବେ ଦେଖିବା। ପିଲାମାନେ ବନ୍ଦ କର। ଦେଖନ୍ତୁ, ମନ୍ଦୋଦରୀ ଦ୍ୱନ୍ଦ୍ୱରେ ପଡ଼ିଲା କାହିଁ ଜାଣିଛନ୍ତି? ମନ୍ଦୋଦରୀ ହଉଛି ସତୀ ନାୟିକାଙ୍କ ଭିତରେ କନ୍ୟା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରିତ ନିତ୍ୟଙ୍କ ମହାପାତକ ନାଶନମ ଶାସ୍ତ୍ରରେ ଲେଖା ହେଇଛି। ମାନେ ମନ୍ଦୋଦରୀ ହେଉଛି ସତୀ ନାୟିକା। ସତୀ ନାୟିକାଙ୍କ ଲକ୍ଷଣ କଣ ଯାହା ଶାସ୍ତ୍ରରେ ଲେଖା ହେଇଛି? ସତୀ ସ୍ତ୍ରୀ ଯିଏ, ସତୀ ସହଧର୍ମିଣୀ ଯିଏ, ତାର ଲକ୍ଷଣ କଣ ଶାସ୍ତ୍ରରେ ଲେଖା ହେଇଛି? କଣ ଲେଖା ହେଇଛି ନା, ସ୍ୱାମୀ ଯଦି କିଛି ଭଲ କାମ କରୁଥାନ୍ତି, ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ ବଳରେ ଉତ୍ସାହ ଦେବ। ଧରନ୍ତୁ ଏଇ ଯୋଉ ଗଣନାଥଙ୍କର ପୂଜା ହଉଛି, ଏଠି କିଛି ଲୋକ ଆଗକୁ ଆସିଛନ୍ତି ବୋଲି ସଜାସଜି ହେଇଛି, ଖାଇବା ପିଇବା ହଉଛି, ଭଲ ମନ୍ଦ ହଉଛି। ସବୁ ଲୋକ ଗାଁରେ ଆସୁନାହାନ୍ତି, 5, 10, 20 ଲୋକ ଆସୁଛନ୍ତି ନା ନାଇଁ? କରୁଛନ୍ତି ବୋଲି ତ ହଉଛି ନା। ଆଚ୍ଛା, ଯୋଉ 20 ଲୋକ କରୁଛନ୍ତି ସେ ତାଙ୍କ ଘର କଥା ବୁଝିପାରୁନଥିବେ।
ବୁଝିଲେ କେତେ?
ତାଙ୍କ ସ୍ତ୍ରୀ କଣ କହୁଥିବେ? ତମେ ଯାଅ, ଗାଁରେ କାମ କରୁଛ କର, ଗଣପତିଙ୍କର କାମ, ଗଣେଶଙ୍କର କାମ କରୁଛ କର, ଘରର ଭଲ ମନ୍ଦ କଥା ଏଇ 10-15 ଦିନ ଆମେ ବୁଝିଦଉଛୁ। ଏଇଟା ଜଣେ ସହଧର୍ମିଣୀର କାମ। ସ୍ୱାମୀ ଯଦି ଗୋଟେ ସମାଜର କାମ କରୁଛି, ଦେବତାଙ୍କର କାମ କରୁଛି, ପ୍ରେରଣା ଦେବା ଆମର କାମ। ସେ କଥା ଭାବିଲା କିଏ? ମନ୍ଦୋଦରୀ ଭାବିଲା। ପୁଣି କଣ କୁହାହେଇଛି ସତୀମାନଙ୍କର ଲକ୍ଷଣ? ସ୍ୱାମୀ ଯଦି କୌଣସି ଅପରାଧ କାମ କରୁଥାନ୍ତି, ଭୁଲ କାମ କରୁଥାନ୍ତି, ସମାଜ ଅମଙ୍ଗଳ କାମ କରୁଥାନ୍ତି, ତାହେଲେ ପ୍ରୀତି, ପ୍ରେମ, ସ୍ନେହ ବଳରେ ତାଙ୍କୁ ସେ କାର୍ଯ୍ୟରୁ ବିରତ କରିବେ। କଣ ବୁଝୁଛନ୍ତି ତ? ତମ ହାତ ଧରୁଛି, ତମେ ମଦ ପିଅନି। ଆଜ୍ଞା, ଆଜିକାଲି ଗୋଟେ ବିଚିତ୍ର କଥା ଆଜ୍ଞା, ମୋ କଥାଟା ବୁଝୁଛନ୍ତି ତ? ଜଣେ ମୁଁ ଯେହେତୁ ସାମାଜିକ କାମ ଆମେ କରୁଛୁ, ଓଡ଼ିଶାର ହଜାର ହଜାର ପରିବାର ସହିତ ଆମର ଗୋଟେ ସମ୍ପର୍କ ଅଛି, ଫୋନରେ ଅଛି, ସମ୍ମୁଖରେ ଅଛି, ବିଭିନ୍ନ ଦୃଷ୍ଟିକୋଣ ଆସନ୍ତି, କାହାର ଭାଇ ଭାଇର, କାହାର ସ୍ୱାମୀ ସ୍ତ୍ରୀର।